ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କଳିକା ବହିର ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ପ୍ରସଙ୍ଗର ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବା। କ, ଭାରତୀୟ ଯୁବକ କ'ଣ ପାଇଁ ବିଲାତ ଯାଇଥିଲେ? ଭାରତୀୟ ଯୁବକ ବିଲାତର ଚାଲିଚଳଣି ଜାଣିବା ପାଇଁ ବିଲାତ ଯାଇଥିଲେ। ଖ, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ଗ, ରାସ୍ତା ପାରି ହେବାରେ ଜନ୍ କାହିଁକି ଡିକ୍ର ସାହାଯ୍ୟ ନେଲେ? ଜନ୍ ଅନ୍ଧ ଥିଲେ, ତେଣୁ ରାସ୍ତା ପାରି ହେବାରେ ଡିକ୍ର ସାହାଯ୍ୟ ନେଲେ। ଏହା ଆମେ ମୌଖିକ ଭାବେ ମଧ୍ୟ ଉତ୍ତର କରିବା, ଲେଖି ବି ପାରିବା। ନମ୍ବର 2, ଗାର ଦିଆଯାଇଥିବା ଶବ୍ଦ ବଦଳରେ ସେହି ଅର୍ଥ ବୁଝାଉଥିବା ଶବ୍ଦ ଲଗାଇ ବାକ୍ୟଗୁଡ଼ିକୁ ଲେଖିବା। କ, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଆନନ୍ଦିତ ହେଲେ। ଆନନ୍ଦିତ ଅର୍ଥ କ'ଣ? ଆନନ୍ଦିତ ମାନେ ଖୁସି ହେବା। ତୁମେ ଯଦି ଶବ୍ଦର ଅର୍ଥ ଜାଣିନଥିବ, ଏହିପରି ପ୍ରଶ୍ନର ଉତ୍ତର କରିପାରିବ ନାହିଁ। ତେଣୁ ତୁମକୁ ଶବ୍ଦ ଅର୍ଥ ଗୁଡ଼ିକ ଜାଣିବାକୁ ପଡ଼ିବ। ଆନନ୍ଦିତ ହେଲି, ମୁଁ ଶ୍ରେଣୀରେ ପ୍ରଥମ ହେବାରୁ ଘର ଲୋକେ ଖୁସି ହେଲେ। ଆନନ୍ଦିତ ହେଲେ ଅର୍ଥ ହେଲା ଖୁସି ହେଲେ। ଖ, ଆଜି ଅବିରତ ବର୍ଷା ହେଉଛି। ଅବିରତ ମାନେ କ'ଣ? ବନ୍ଦ ନ ହୋଇ ଚାଲିଛି। ଅବିରତର ଅର୍ଥ ଅନବରତ, ତେଣୁ ଆମେ ଅବିରତ ଜାଗାରେ ଅନବରତ ଲେଖିବା। ଆଜି ଅନବରତ ବର୍ଷା ହେଉଛି। ଗ, ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ବିସ୍ମିତ ହେଲୁ। ବିସ୍ମିତ ମାନେ କ'ଣ? ଆଶ୍ଚର୍ଯ୍ୟ। ଆମେ ପ୍ରସଙ୍ଗରେ ମଧ୍ୟ ପଢ଼ିଥିଲେ ଯେ କୁକୁରର କାରୁକାର୍ଯ୍ୟ ଦେଖି ଆମ ଭାରତୀୟ ଯୁବକ ଜଣକ ବିସ୍ମୟ ନ ହୋଇ ରହିପାରିଲେ ନାହିଁ, ବିସ୍ମୟରୁ ବିସ୍ମିତ ହୋଇଛି। ଆମ ଗାଁ ରାସ୍ତାରେ ଓଟ ଦେଖି ଆମେ ଆଶ୍ଚର୍ଯ୍ୟ ହେଲୁ। ଓଟ ପ୍ରାୟ ଗାଁମାନଙ୍କୁ ଆସେ ନାହିଁ, ଦିନେ ଅଧେ ଆସିଲେ ଆମେ ବିସ୍ମିତ ହେଇଯାଉ ଦେଖିକରି। ଘ, ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କର ମନରେ ଉତ୍କଣ୍ଠା ଥାଏ। ନୂଆ ଜାଗା ଦେଖିବା ପାଇଁ ଉତ୍କଣ୍ଠା ଅର୍ଥ କ'ଣ? ଉଦ୍ବେଗ। ଉତ୍କଣ୍ଠାର ଅର୍ଥ ତୁମେ ଜାଣିବାକୁ ପଡ଼ିବ। ନୂଆ ଜାଗା ଦେଖିବା ପାଇଁ ସମସ୍ତଙ୍କ ମନରେ ଉଦ୍ବେଗ ଥାଏ। 3 ନମ୍ବର, ଯେପରି କୁକୁର ସହିତ ପୋଷା ଲଗାଇ ପୋଷା କୁକୁର କରାଯାଉଛି, ସେହିଭଳି ତଳଲିଖିତ ଶବ୍ଦଗୁଡ଼ିକ ସହିତ କ'ଣ ଲଗାଇ ନୂଆ ଶବ୍ଦ ତିଆରି କରାଯାଇ ପାରିବ ଆଉ ଲେଖିପାରିବ। ପୋଷା କୁକୁର, ଯେଉଁ କୁକୁରକୁ ପୋଷାଯାଏ ପୋଷା କୁକୁର। ଉଜ୍ଜଳ ଲଗେଇ କ'ଣ ଲେଖିପାରିବା ଆମେ? ଉଜ୍ଜଳ ଆଖି। ଡିକ୍ର ଆଖିକୁ ଉଜ୍ଜଳ ଆଖି କୁହାଯାଇଛି, ଉଜ୍ଜଳ ଆଖି। ଅନ୍ତରଙ୍ଗ ବନ୍ଧୁ, ଥମସନ୍ ଆମ ଭାରତୀୟ ଯୁବକଙ୍କର ଅନ୍ତରଙ୍ଗ ବନ୍ଧୁ। ଅନାବିଳ ବନ୍ଧୁତ୍ୱ, ସେମାନଙ୍କ ଜନ୍ ଆଉ ଡିକ୍ର ମଧ୍ୟରେ ଅନାବିଳ ବନ୍ଧୁତ୍ୱ ରହିଥିଲା। ଅନାବିଳ ବନ୍ଧୁତ୍ୱ। ବୃଦ୍ଧ ବ୍ୟକ୍ତି, ଜନ୍ ଜଣେ ବୃଦ୍ଧ ବ୍ୟକ୍ତି ଥିଲେ। ନମ୍ବର 4, ବିକାଶର ଗାଁ ମହୁଲପାଲି। ଗାଁଟି ମହାନଦୀ କଡ଼ରେ। ତା ବାପା ରାମହରି ବାବୁ ଲଣ୍ଡନରେ ଚାକିରି କରନ୍ତି। ସେ ବର୍ଷକୁ ଥରେ ଘରକୁ ଆସନ୍ତି, ସେଇଟା ପୁଣି ଡିସେମ୍ବର ମାସରେ। ତେଣୁ ଡିସେମ୍ବର ମାସଟି ବିକାଶ ଓ ତା ସାନ ଭାଇ ମୁନାର ଭାରି ଭଲରେ କଟେ। ଏଇ ଗୋଟିଏ ଅନୁଚ୍ଛେଦ ଦେଇଛି। ଏଇ ଅନୁଚ୍ଛେଦରୁ ଯେଉଁ ଶବ୍ଦ ଗୁଡ଼ିକ ନାମକୁ ବୁଝାଉଛି, ଆମେ ସେହି ଶବ୍ଦକୁ ବାଛି ଲେଖିବା। ନାମକୁ ବୁଝାଉଥିବା ଅର୍ଥ କ'ଣ ସେହି ଶବ୍ଦକୁ କୁହାଯିବ? ବିଶେଷ୍ୟ ପଦ। ବିଶେଷ୍ୟ ପଦ, ପ୍ରତ୍ୟେକ ନାମକୁ ବିଶେଷ୍ୟ ପଦ ବୋଲି କୁହାଯାଏ। ତୁମକୁ ବିଶେଷ୍ୟ ପଦ ବାଛ ବୋଲି କୁହାଯାଏ ନାହିଁ, ନାମ ବୁଝାଉଥିବା ଶବ୍ଦକୁ ବାଛିବା ପାଇଁ କହିଛି। ବିକାଶ, ବିକାଶ ହେଲା ଗୋଟିଏ ବିଶେଷ୍ୟ ପଦ। ମହୁଲପାଲି ଗୋଟିଏ ଗାଁର ନାମ, ସେଟା ବି ହେଲା ବିଶେଷ୍ୟ ପଦ।
ଗାଁ ମଧ୍ୟ ବିଶେଷ୍ୟ ପଦ ହୋଇପାରିବ। ମହାନଦୀ ବିଶେଷ୍ୟ ପଦ, ବାପା ବିଶେଷ୍ୟ ପଦ, ରାମହରି ବିଶେଷ୍ୟ ବା ନାମକୁ ବୁଝାଉଛି। ଲଣ୍ଡନ ବି ଗୋଟିଏ ଗ୍ରାମର ଗାଁ ବା ସହରର ନାମକୁ ବୁଝାଉଛି। ବର୍ଷକୁ ଥରେ ଘର, ଘର ଗୋଟିଏ ବାସଗୃହକୁ ବୁଝାଉଛି। ଡିସେମ୍ବର ମାସକୁ ବୁଝାଉଛି, ଡିସେମ୍ବର ଗୋଟିଏ ହେବ। ତେଣୁ ବିକାଶ ବି ହେବ, ବିକାଶ ଏଇଠି ବି ହେଇଛି ବିକାଶ। ସାନ ଭାଇ ମୁନା, ମୁନା ବି ହେବ। ଭାରି କଲରରେ କଟେ। ଏହି ଶବ୍ଦ ଗୁଡ଼ିକ ତୁମେ ବାଛିବ ଆଉ ଏଇ ଖାଲି ସ୍ଥାନରେ ଲେଖିବ। ମୁଁ ଲେଖିଦେଇଛି କେତେଟା। ନମ୍ବର 5, ଯୁବକ ଜଣକ ରାସ୍ତାର ଆରପଟକୁ ଲକ୍ଷ୍ୟ କଲେ। ଦେଖିଲେ ଜଣେ ବୃଦ୍ଧ ବ୍ୟକ୍ତି ଥମସନଙ୍କ ଡାକରେ ଅଟକି ଯାଇଛନ୍ତି। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟଟିକୁ ଧରିଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି ଏବଂ ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି। ଉପରେ ଲେଖାଯାଇଥିବା ଅନୁଚ୍ଛେଦରୁ କାମକୁ ବୁଝାଉଥିବା ଶବ୍ଦ ବାଛିବା। ଏଇଠି ଆମେ ନାମ ବାଛିଲେ ବିଶେଷ୍ୟ ପଦ, ଏଇଠି କାମ ବାଛିବା। କାମକୁ ବୁଝାଉଛି କ'ଣ? ରାସ୍ତାରେ ଆରପଟକୁ ଲକ୍ଷ୍ୟ କଲେ, ଲକ୍ଷ୍ୟ କଲେ ଦେଖିବାର କାମ କରୁଛନ୍ତି। ଦେଖିଲେ, ଦେଖିଲେ ବି ହେବ। ଜଣେ ବୃଦ୍ଧ ବ୍ୟକ୍ତି ଥମସନଙ୍କ ଡାକରେ ଅଟକି ଯାଉଛନ୍ତି, ଅଟକି ଯାଇଛନ୍ତି ହେବ। କୁକୁର ବେକରେ ବନ୍ଧା ହୋଇଥିବା ବେଲ୍ଟକୁ ଧରିଛନ୍ତି ହେବ, ଧରିବା କାମ କରୁଛନ୍ତି। କୁକୁରଟି ତାଙ୍କ ଆଗରେ ଠିଆ ହୋଇଛି, ହୋଇଛି, ଠିଆ ହୋଇଛି ହେବ। ମାଲିକର ନିର୍ଦ୍ଦେଶ ପାଇଁ ଚାହିଁ ରହିଛି ହେବ। ଏହି ଶବ୍ଦ ଗୁଡ଼ିକ ଏହି ଖାଲି ସ୍ଥାନରେ ତୁମେ ଲେଖିବ। ନମ୍ବର 6, ଯିଏ ସାହାଯ୍ୟ କରେ ତାକୁ ଗୋଟିଏ ପଦରେ ଆମେ ସାହାଯ୍ୟକାରୀ ବୋଲି କହିଥାଉଁ। ସେହିପରି ଏହି ପଦ ଗୁଡ଼ିକ ଗୋଟିଏ ପଦରେ ଆମେ ଲେଖିବା। ଯେ ପାଦରେ ଚାଲେ ପଦଚାରୀ, ପ୍ରସଙ୍ଗରେ ଦିଆଯାଇଛି ଯେ ପଦଚାରୀଙ୍କୁ ଭେଟିଲି ବୋଲି। ଯିଏ ତାଲିମ ପାଇଛି ତାଲିମ ପ୍ରାପ୍ତ। ଯିଏ ନିର୍ଦ୍ଦେଶ ଦିଏ ନିର୍ଦ୍ଦେଶକ। ଯେ ଭାରତର ଲୋକ ଭାରତୀୟ। ଯାହାର ଚକ୍ଷୁ ନାହିଁ ଚକ୍ଷୁହୀନ ବି ହେବ, ଅନ୍ଧ ବି ହେବ, ଭୁଲ ହେବ ନାହିଁ, ଅନ୍ଧ ବି। ନମ୍ବର 7, କ ଓ ଖ ବାକ୍ୟ ଦୁଇଟିରେ ଥିବା ଭାବକୁ ଗରେ ଥିବା ଗୋଟିଏ ବାକ୍ୟରେ ପ୍ରକାଶ କରାଯାଇଛି। ସେହିପରି ତଳେ ଦିଆଯାଇଥିବା ଦୁଇ ଦୁଇଟି ବାକ୍ୟର ଭାବକୁ ଏକାଠି ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। ଆମେ ଦୁଇ ବନ୍ଧୁ ରୁଟି ଖାଉ, ଗୋଟିଏ ବାକ୍ୟ। ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ, ଆଉ ଗୋଟିଏ ବାକ୍ୟ। ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ଏହି ଦୁଇ ବାକ୍ୟକୁ ଯଦି ଆମେ ଯୋଡ଼ିଦେବା, ଆମେ ଦୁଇ ବନ୍ଧୁ ଦୁଇ କାମ କରୁଛୁ, ରୁଟି ବି ଖାଉଛୁ, ବିସ୍କୁଟ ବି ଖାଉଛୁ। ତେଣୁ ଆମେ ଦୁଇ ଥର ନ କହି ଆମେ ଗୋଟିଏ ଥରରେ କହିଥାଉଁ। ଯାହାକୁ କହୁ ତାକୁ କହିବା ଆମେ ଦୁଇ ବନ୍ଧୁ ରୁଟି ଖାଉ, ଆମେ ଦୁଇ ବନ୍ଧୁ ବିସ୍କୁଟ ଖାଉ ନ କହି ଆମେ କହିଥାଉଁ ଆମେ ଦୁଇ ବନ୍ଧୁ ରୁଟି ଓ ବିସ୍କୁଟ ଖାଉ। ସେହି ବାକ୍ୟଟି ଗୋଟିଏ ବାକ୍ୟରେ ହେବ, ଦୁଇ ବାକ୍ୟକୁ ଯୋଡ଼ିକରି। ଏଇଠି ଦେଖ, କୁକୁରଟି ତାର ସମସ୍ତ ବୁଦ୍ଧି ଖଟାଇ ଆପଣଙ୍କୁ ସାହାଯ୍ୟ କରିବ, ଗୋଟିଏ ବାକ୍ୟ। ଆଉ ଗୋଟିଏ ବାକ୍ୟ ହେଲା କୁକୁରଟି ତାର ସମସ୍ତ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ବୁଦ୍ଧି ବି ଖଟେଇ ସାହାଯ୍ୟ କରିବ ଆଉ କୌଶଳ ଖଟାଇ ବି ସାହାଯ୍ୟ କରିବ। ଆମେ ଦୁଇଟି ବାକ୍ୟରେ ନ ଲେଖି ଏଇ ଦୁଇଟିକୁ ଯୋଡ଼ି ଗୋଟିଏ ବାକ୍ୟରେ ଲେଖିବା। କୁକୁରଟି ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ବୁଦ୍ଧି ଖଟଉଛି, କୌଶଳ ଖଟଉଛି, ତେଣୁ ଆମେ ଦୁଇ ଶବ୍ଦକୁ ଲେଖି ଓ ଦ୍ୱାରା ଯୋଡ଼ିଲେ। ଏଇ ଯେଉଁ ଆମେ ଓ ଦ୍ୱାରା ଯୋଡ଼ୁଛୁ, ଏହାକୁ ଅବ୍ୟୟ ପଦ ବୋଲି କୁହାଯାଏ। ତୁମେ ଉପର ଶ୍ରେଣୀକୁ ଗଲେ ଏହି ବିଷୟରେ ତୁମେ ପଢ଼ିବ। ଏହା ବ୍ୟାକରଣଗତ ପ୍ରଶ୍ନ। ଓ ହେଉଛି ଅବ୍ୟୟ ପଦ। ଏଇ ଓ ଏଇଠି ରହିଲା, ଏଇଟା ମଧ୍ୟ ଅବ୍ୟୟ ପଦ। ନନ୍ଦନକାନନରେ ଚିଡ଼ିଆଖାନା ଦେଖିବା, ନନ୍ଦନକାନନରେ ଉଦ୍ଭିଦ ଉଦ୍ୟାନ ଦେଖିବା। ଆମେ ଦୁଇ ବାକ୍ୟ କହୁନୁ କାହାକୁ? ଚିଡ଼ିଆଖାନା ଆଉ ଉଦ୍ଭିଦ ଉଦ୍ୟାନ। ଓ ଲଗେଇ ଏହି ଦୁଇ ଶବ୍ଦକୁ ଆମେ ଯୋଡ଼ି ଦେଇ ଅନ୍ୟ ଗୋଟିଏ ବାକ୍ୟ ତିଆରି କରିବା। ନନ୍ଦନକାନନରେ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ଦେଖିବା, ଓ ଲଗେଇ। ଓ ହେଉଛି ଅବ୍ୟୟ ପଦ, ବାକ୍ୟ ଯୋଡ଼ିବାରେ ସାହାଯ୍ୟ କରେ ଅବ୍ୟୟ ପଦ। 8 ନମ୍ବର, ଆସ ଉପରେ ଦିଆଯାଇଥିବା ଚିତ୍ରକୁ ଭଲ କରି ଦେଖିବା ଓ ତା ବିଷୟରେ ଖାଲି ସ୍ଥାନରେ ଲେଖିବା। କ'ଣ ଦେଖୁଛ ଏହି ଚିତ୍ରରେ? ଦେଖ, ଦୁଇଟି ଝିଅ ଅଛନ୍ତି। ସେମାନେ କୁକୁରର ଯତ୍ନ ନେଉଛନ୍ତି, ତାକୁ ଖାଇବାକୁ ଦେଉଛନ୍ତି।
ତାକୁ ଯେତେବେଳେ ଖାଇବାକୁ ଦେଉଛନ୍ତି, ତାକୁ ଆଉଁସୁଛନ୍ତି। ଜଣେ ଆଉଁସୁଛି, ଜଣେ ଖାଇବାକୁ ଦେଉଛି। ଆମେ ଏହାକୁ 5 ଧାଡ଼ି ବା 6 ଧାଡ଼ିରେ ଲେଖିବା। ତୁମକୁ କ'ଣ ତ ଦୁଇଟି ଝିଅର ନାମ ଆମେ ଲେଖିଦେବା, ଆମ ମନକୁ ଯାହା ପାଇବ ଭଲ ଲାଗିବ। ସୀମା ଓ ରୀମା ଦୁଇ ଭଉଣୀ। ସେମାନେ ଗୋଟିଏ କୁକୁର ପାଳିଥିଲେ। ସେମାନେ କୁକୁରର ଯତ୍ନ ନିଅନ୍ତି, କୁକୁରକୁ ଖାଦ୍ୟ ଖୁଆନ୍ତି। ଜଣେ ଖାଦ୍ୟ ଖୁଆଇବା ବେଳେ ଅନ୍ୟ ଜଣେ ତାକୁ ଆଉଁସୁଥାଏ। କୁକୁର ସହ ସେମାନଙ୍କ ଅନାବିଳ ବନ୍ଧୁତ୍ୱ ରହିଛି। ଏଥିରୁ କ'ଣ ଜଣାପଡ଼ୁଛି? ସେଇ ଦୁଇ ଜଣଙ୍କର ଅନାବିଳ ବନ୍ଧୁତ୍ୱ ରହିଛି। ଏହିପରି ତୁମେ 5 ଧାଡ଼ି ଲେଖିବ। ଟିପି ନିଅ, ତୁମେ ମଧ୍ୟ ତୁମ ମନରୁ ଲେଖିପାରିବ। 9 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ଡିଗ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ଏହା ବୁଝେଇ ତୁମେ 5 ଧାଡ଼ି ଲେଖିବ। ମୁଁ କେତେ ଲେଖିଦେଇଛି ଦେଖ। କାର୍ଲାଇଲ ସହରର ବୃଦ୍ଧ ଜନ୍ ଅନ୍ଧ ଥିଲେ। କୁକୁର ତାଲିମ ସଂସ୍ଥାରୁ ତାଙ୍କୁ ଗୋଟିଏ କୁକୁର ମିଳିଥିଲା। ତାର ନାମ ଥିଲା ଡିକ୍। ଡିକ୍ ତାଙ୍କୁ ସବୁ ସମୟରେ ସାହାଯ୍ୟ କରେ, ରାସ୍ତା ପାରି କରାଏ, ଦୋକାନକୁ ନିଏ, ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ କରେ। ତେଣୁ ଭାରତୀୟ ଯୁବକ ଜଣକ ଡିକ୍ର ଆଖି କ'ଣ ଜନ୍ଙ୍କ ଆଖି ନୁହେଁ ବୋଲି କହିଥିଲେ। କୁକୁର ଆମର ଉପକାରୀ ବନ୍ଧୁ, ଏ ବିଷୟରେ ଆମେ 10ଟି ବାକ୍ୟ ଲେଖିବା। ତୁମେ ନିଜ ମନରୁ ଗୋଟିଏ କୁକୁର କ'ଣ କରୁଛି, କ'ଣ ଖାଉଛି, କିପରି ରହୁଛି, ତାର ଠାରୁ ଆମେ କି ଉପକାର ପାଉଛୁ, ତୁମେ ସେ ବିଷୟରେ 10 ଧାଡ଼ି ଲେଖିବ। ମୁଁ ଲେଖିଛି ଦେଖ। କୁକୁର ଏକ ପୋଷା ଜନ୍ତୁ। ଯିଏ ତାକୁ ପାଳନ କରେ ତାର ବିଶ୍ୱସ୍ତ ହୋଇଥାଏ। କୁକୁର ଘର ଜଗେ, ଚୋରକୁ ଆସିଦିଏ ନାହିଁ। ଅଚିହ୍ନା ଲୋକଙ୍କୁ ଦେଖିଲେ ଭୁକି ତାର ମାଲିକକୁ ଜଣାଇଥାଏ। କୌଣସିଠାରେ ଚୋରି ହେଲେ ସେ ଶୁଙ୍ଘି ଚୋରର ଠିକଣା ଜାଣିପାରେ। ବିଲାତରେ କୁକୁର ଅନ୍ଧ ଲୋକର ବନ୍ଧୁ ଭାବେ କାମ କରେ। କୁକୁର ଏକ ଚତୁର ପ୍ରାଣୀ। ଆହୁରି ମଧ୍ୟ ତୁମେ ଲେଖିପାରିବ। ଆଜି ଆମର ପ୍ରସଙ୍ଗଟି ସରିଲା। ତୁମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ପ୍ରଥମେ ଥରେ ପଢ଼ିଦେବ, ଆଉ ତୁମେ ନ ଦେଖି ଲେଖିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।